ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୀରଭୂମି ପଡ଼ିଆରୁ କଟା ପାପୁଲି ଠାବ। ଢେଙ୍କାନାଳ ଗଛକଟା ଘଟଣାକୁ ନେଇ ସରକାରଙ୍କୁ କଂଗ୍ରେସର ସମାଲୋଚନା। ଅମୃତସରରେ ଧର୍ମ ଉତ୍ସବରେ ଧମାକା। ପୁଣି ଘନୀଭୂତ ହେଉଛି ଗାଜା। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। କଳିଙ୍ଗନଗର ବୀରଭୂମି ପଡ଼ିଆରୁ କଟା ପାପୁଲି ଠାବ। ଜଉମୁଦ ବାକ୍ସ ଖୋଲି ପାପୁଲି ଫିଙ୍ଗା ଯାଇଥିବା ଅଭିଯୋଗ। ଅଭିଯୋଗ ଆଣିଲା ବିସ୍ଥାପନ ବିରୋଧୀ ମଞ୍ଚ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ। କୃଷ୍ଣଚନ୍ଦ୍ର ସଗରିଆ କହିଲେ, ତୃତୀୟ ମହଲା ସହ ନରସିଂହଙ୍କ ରହିଛି ଉତ୍ତମ ସମ୍ପର୍କ। ଢେଙ୍କାନାଳ ଗଛକଟା ବନ୍ଦ ମାମଲା, ସରକାରଙ୍କୁ କଂଗ୍ରେସର ସମାଲୋଚନା। ରାଜସ୍ୱ ଆଦାୟ ନାଁରେ ଲୋକଙ୍କୁ କରାଯାଉଛି ଆକ୍ରମଣ। ଧର୍ମ ଉତ୍ସବରେ ଧମାକା। ଅମୃତସରରେ ନିରଙ୍କାରୀ ଭବନରେ ଗ୍ରେନେଡ୍ ହମଲା, 3 ମୃତ, 10 ଗୁରୁତର। ଦିଲ୍ଲୀରେ ହାଇ ଆଲର୍ଟ। ଟଳିନି ବିପଦ, ପୁଣି ଘନୀଭୂତ ହେଉଛି ସାମୁଦ୍ରିକ ଝଡ଼ ଗାଜା। ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଲାକ୍ଷାଦ୍ୱୀପ ଆଡ଼କୁ ଅଗ୍ରସର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ସମୟ କାଟିବା ପାଇଁ ଏବେ ହ୍ୱାଟ୍ସଆପ୍ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ପାଲଟିଛି। କିନ୍ତୁ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆ କେବଳ ଚାଟ୍ କରିବା ପାଇଁ ନୁହେଁ, ଏହାକୁ ବ୍ୟବହାର କରି ଆପଣ ରୋଜଗାର ମଧ୍ୟ କରିପାରିବେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଚେନ୍ନାଇର ଜଣେ ମହିଳା। ହ୍ୱାଟ୍ସଆପ୍ ମାଧ୍ୟମରେ ଶାଢ଼ୀର ମାର୍କେଟିଂ କରି ମହିଳା ଜଣକ 3 ବର୍ଷ ମଧ୍ୟରେ 2 କୋଟି ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ମହିଳା ଜଣକ ହେଉଛନ୍ତି ଚେନ୍ନାଇର ପ୍ରିୟା। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ସେ ଶାଢ଼ୀ ବ୍ୟବସାୟ କରୁଛନ୍ତି। ପ୍ରିୟାଙ୍କ ଶାଶୁ ଘର ଘର ବୁଲି ଶାଢ଼ୀ ବିକ୍ରି କରୁଥିଲେ। ଶାଶୁଙ୍କ ମୃତ୍ୟୁ ପରେ ସେ ଏହି ବ୍ୟବସାୟ ଆରମ୍ଭ କରିଥିଲେ। ପ୍ରଥମେ ଶାଢ଼ୀ ମାର୍କେଟିଂ କରିବା ପାଇଁ ପ୍ରିୟା ସୋସିଆଲ ମିଡିଆକୁ ବ୍ୟବହାର କରିଥିଲେ। ଢେଙ୍କାନାଳର ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କଟାକୁ ତୁରନ୍ତ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାର ଆରଡିସି ସ୍ତରୀୟ ତଦନ୍ତ ବି ହେବ। ଗତକାଲି ଗଛ କଟାକୁ ବିରୋଧ କରି ଢେଙ୍କାନାଳ ବଳରାମପୁରରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଇଡ୍କୋ ଦ୍ୱାରା ଗୃହୀତ ବିୟର କମ୍ପାନୀ ପାଇଁ ଗଛ କଟାଯାଉଥିବା ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ମହିଳା। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଏହାକୁ ନେଇ ଧସ୍ତାଧସ୍ତି ହୋଇଥିଲା। ମଦ କାରଖାନା ପାଇଁ ଏହି ସ୍ଥାନରୁ 958ଟି ଗଛ କଟାଯିବା ନେଇ ନିଷ୍ପତ୍ତି ହୋଇଥିଲା, ଯାହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ସେପଟେ ଗଛ କଟା ମାମଲାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ଦଳ କହିଛି, ପାଣ୍ଠି ସଂଗ୍ରହ ପାଇଁ କିଛି ମାଫିଆଙ୍କୁ ସୁଯୋଗ ଦିଆଯାଇଛି। ରାଜସ୍ୱ ଆଦାୟ ନାଁରେ ଗାଁ ଲୋକଙ୍କୁ ଆକ୍ରମଣ ହୋଇଛି। କାର୍ଯ୍ୟାନୁଷ୍ଠାନ ନହେଲେ ଗାଁ ଲୋକଙ୍କ ସହ ମିଶି ଆନ୍ଦୋଳନ କରିବାକୁ ଧମକ ଦେଇଛି କଂଗ୍ରେସ। କଳିଙ୍ଗନଗର ଆମ୍ବଗଡ଼ିଆ ଶହୀଦ ସ୍ତମ୍ଭରେ କଟା ହାତ ପାପୁଲି ମିଳିବା ନେଇ ଉତ୍ତେଜନା ଦେଖାଯାଇଛି। ସ୍ଥାନୀୟ ଲୋକମାନେ ସ୍ତମ୍ଭ ଚାରିପଟୁ 12 ବର୍ଷ ତଳର ଆଦିବାସୀଙ୍କ 10ଟି କଟା ହାତ ପାପୁଲି ଠାବ କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ଠାବ ହୋଇଥିବା ପାପୁଲିଗୁଡ଼ିକ 12 ବର୍ଷ ତଳ ମୃତ ଆଦିବାସୀଙ୍କର। 2006 ଜାନୁଆରୀ 2ରେ କଳିଙ୍ଗନଗର ଗୁଳିକାଣ୍ଡରେ ଆଦିବାସୀଙ୍କ ହାତ ପାପୁଲିଗୁଡ଼ିକ କଟାଯାଇଥିଲା। ସେହି ସମୟରେ ପୋଲିସର ଗୁଳିମାଡ଼ରେ 13 ଆଦିବାସୀଙ୍କ ମୃତ୍ୟୁ ହୋଇଥିଲା। ମୃତଦେହ ଚିହ୍ନଟ ପାଇଁ ମୃତକଙ୍କ ହାତ ପାପୁଲି କାଟି ନିଆଯାଇଥିଲା। ପରେ ପାପୁଲିଗୁଡ଼ିକୁ ପୋଲିସ ପରିବାରକୁ ଫେରାଇ ଦେଇଥିଲା। ତେବେ ସେସବୁ ପାପୁଲିର ଡିଏନ୍ଏ ପରୀକ୍ଷା ପାଇଁ ପରିବାର ଦାବି କରିଥିଲେ। ପାପୁଲିଗୁଡ଼ିକୁ ଗ୍ରହଣ ନ କରିବାରୁ ଏଥିରେ ରାସାୟନିକ ଲେପ ଦିଆଯାଇ ଏକ ବାକ୍ସରେ ନିକଟ ବୀରଭୂମି କ୍ଲବ ଘରେ ରଖାଯାଇଥିଲା। ତେବେ ଗତକାଲି ରାତିରେ କ୍ଲବ ତାଲା ଭାଙ୍ଗି ଜଉମୁଦ ବାକ୍ସରୁ କେହି ପାପୁଲି ଫିଙ୍ଗିଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାର ତଦନ୍ତ ଓ ଦୋଷୀଙ୍କୁ ଗିରଫ କରିବା ପାଇଁ ବିସ୍ଥାପନ ବିରୋଧୀ ଜନମଞ୍ଚ ଦାବି କରିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଜ୍ୟର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଓ ଶାସକ ବିଜେଡି ମଧ୍ୟରେ ହୋଇଛି ଗୁପ୍ତ ଡିଲ୍। ଗୁପ୍ତ ଡିଲ୍ କାରଣରୁ ସାଧାରଣ ଜନତା ଓ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ବିଧାନସଭାରେ ନ ଉଠି ଚାପି ଦିଆଯାଉଥିଲା। ଏହାର ଉଦାହରଣ କୁନ୍ଦୁଲି ଦୁଷ୍କର୍ମ ଘଟଣା। ଏପରି ଚାଞ୍ଚଲ୍ୟକର କଥାର ଖୁଲାସା କରି କଂଗ୍ରେସକୁ କାଠଗଡ଼ାରେ ଛିଡ଼ା କରିଛନ୍ତି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଶ୍ରୀ ସଗରିଆ ସିଧାସଳଖ ଭାବେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତୃତୀୟ ମହଲା ସହ ସୁସମ୍ପର୍କ ରହିଥିବା ଗଣମାଧ୍ୟମ ଆଗରେ କହିଛନ୍ତି। କଟକ ବନଖଣ୍ଡ ଡାଳିଆଯୋଡ଼ିରେ ହଳଦୀ ବସନ୍ତ ଅଞ୍ଚଳରେ ପୁଣି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀଟି ଦୀର୍ଘ 15 ଦିନ ଧରି ଅସୁସ୍ଥ ଥିବାବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ମୃତ ଦନ୍ତାଟି ଆଉ ଏକ ଦନ୍ତାର ଆକ୍ରମଣର ଶିକାର ହେବା ପରେ ଆହତ ହୋଇଥିଲା। ଦନ୍ତାଟିର ବେକର ପଛପଟେ ଗଭୀର କ୍ଷତ ହୋଇଛି। ହାତୀଟି ଧାନ ବିଲରେ ପଡ଼ିଥିବା ଅବସ୍ଥାରେ ବନ ବିଭାଗ ଉଦ୍ଧାର କରିଥିଲା। ଗତକାଲିଠାରୁ ହାତୀଟିକୁ ଉଦ୍ଧାର କରାଯାଇ ଓୟୁଏଟିର ଏକ ଡାକ୍ତରୀ ଟିମ୍ ହାତୀଟିର ଚିକିତ୍ସା କରୁଥିଲେ। ମାତ୍ର ଆଜି ହାତୀଟିର ହଠାତ୍ ମୃତ୍ୟୁ ଘଟିଥିଲା। ତେବେ ଦୀର୍ଘ 15 ଦିନ ଧରି ହାତୀଟି ଅସୁସ୍ଥ ଥିବାବେଳେ ବନ ବିଭାଗ କିପରି ଏହା ଜାଣିନଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ହାତୀଓଟ ଗ୍ରାମରେ ଆଶ୍ରୟ ନେଇ ରହୁଥିବା ପ୍ରମୋଦଙ୍କ ଦୁଃଖ ଦେଖିବାକୁ କେହି ନାହିଁ। ଦିନକୁ ଦିନ ପ୍ରମୋଦଙ୍କ ଦୁଃଖ ବଢ଼ି ଚାଲିଛି। ହେଲେ ଏହି ଦୁଃଖ ସମୟରେ ଆହା ପଦେ କହିବାକୁ କେହି ନାହିଁ ବୋଲି ନିଜ କୋହଭରା କଣ୍ଠରେ କହିଛନ୍ତି ପ୍ରମୋଦ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବି ବ୍ରହ୍ମପୁର ଗ୍ରାମର ପ୍ରମୋଦ ପଲାଇ ସେନାରେ ଚାକିରି କରି ଅବସର ଗ୍ରହଣ କରିଛନ୍ତି। ତାଙ୍କ ଅର୍ଥରେ ଗୋଟିଏ ଟ୍ରାକ୍ଟର କିଣାଯାଇଥିଲା।
ବେଶ୍ ହସ ଖୁସିରେ ପୁଅ ବୋହୂଙ୍କ ସହ ରହୁଥିଲେ ପ୍ରମୋଦ। ହେଲେ ପରେ ତାଙ୍କ ସମ୍ପର୍କରେ ପଡ଼ିଯାଇଥିଲା ଭଟ୍ଟା। ଆଉ ପୁଅ କାଳିକେନ୍ଦ୍ରୀ ଓ ବୋହୂ ଆରମ୍ଭ କରି ଦେଇଥିଲେ ପ୍ରମୋଦଙ୍କ ଉପରେ ଅତ୍ୟାଚାର। ଶେଷରେ ମାଡ଼ ମାରି ତାଙ୍କ ଗୋଡ଼ ଭାଙ୍ଗି ଚେଙ୍କ ଦେଇ ଘରୁ ତଡ଼ି ଦେଇଥିଲେ।
ଶାଶୁ ଦୁଇ ଜଣ ଯାକ କହିକିରି ଫୋନ୍ କରିକିରି ମୋତେ ବଡ଼ ପୁଅ ମାରିବାକୁ ଚେଷ୍ଟା କଲା। ସେଠୁ ଗାଡ଼ି ସାମନେ ଫ୍ରେଣ୍ଡ ମାରିବାକୁ ଚେଷ୍ଟା କଲା। ସେଠୁ ଆମେ ତଡ଼େଇ ନେଲୁ ନଟାରେ ଗାଡ଼ିଟାକୁ, ବାଇକ୍ଟାକୁ। ସେଠୁ ଗଲା, ଆଗରେ ଆଗକୁ ଗଲା। ଆଗରେ ଆଗକୁ ସେଠୁ ମୁଁ ଏଠି କାଣା କରୁଛୁ କହୁଛି ଆଗା ଆମ ନାତ ଗୋଟେ ମାରିଲା ଯେ କାହିଁକି ଗୋଡ଼ ସନ୍ଧି ମାରିଲା ଯେ ସାଇଡ଼୍ ବାଜିଗଲା। ସାଇଡ଼୍ ପଡ଼ିଗଲି, ଆଉ ଉଠି ପାରିଲିନି, ଆଉ ହାଡ଼ ଭାଙ୍ଗିଗଲା।
ଏବେ ଆଉ କୌଣସି ଉପାୟ ନ ପାଇ ପୋଲସରା ବ୍ଲକ ହାତୀଓଟ ଗାଁରେ ଥିବା ନିଜ ଭଉଣୀ ଘରେ ଆଶ୍ରୟ ନେଇଛନ୍ତି ପ୍ରମୋଦ। ଭଉଣୀ ମଧ୍ୟ ଭାଇକୁ ହତାଦର ନ କରି ପାଖରେ ରଖି ସେବା କରୁଛି। ସେନା ଭତ୍ତା ମଧ୍ୟ ବୃଦ୍ଧ ସମୟରେ କିଞ୍ଚିତ ହୋଇ ପଡ଼ିଛି। ପୁଅ ବୋହୂଙ୍କଠାରୁ ବିତାଡ଼ିତ ହେବା ପରେ ନିଜ କୋହଭର କଣ୍ଠରେ କହିଛନ୍ତି ପ୍ରମୋଦ, ଏମିତି ପୁଅ କାହାକୁ ନ ମିଳୁ। ପୁଅ ବୋହୂଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପୁଅ ବୋହୂଙ୍କ ପାଖକୁ ନ ଯାଇ ଘରେ ଘରେ ମୁଣ୍ଡ ଗୁଞ୍ଜି ଜୀବନ କାଟିବେ ବୋଲି ପ୍ରମୋଦ ପ୍ରକାଶ କରିଛନ୍ତି।
ଚାକିରି କରୁଥିଲା ଭାଇ, ପେନସନ ପାଉଛି। ଘରକୁ 10-15 ବର୍ଷ ଚାକିରି ଛାଡ଼ି ପଳେଇ ଆଇଲାଣି, ପେନସନ ପାଉଛି। କଣ ତାଙ୍କ ଘର ଅସୁବିଧା ହେଲା, 20 ବର୍ଷ ହେଲା ମୋର ବାଣ୍ଠଣ ପଡ଼ିଯାଇଥିଲା। ହେଲେ ସିଏ ତାକୁ ବାଡ଼େଇକିରି ଗୋଡ଼ ଭାଙ୍ଗିଦେଲେ ପାହାଡ଼ ତଳେ।
ତାଙ୍କୁ କିଏ ଭାଙ୍ଗିଥିଲେ, କଣ କରିଥିଲେ?
କଳିକି ପଲେଇ, ନୃସିଂହ ପଲେଇ ଆଉ ସୁଚିତ୍ରା ପଲେଇ ଆଉ ତା ମାଗି ପୂର୍ଣ୍ଣମାସୀ ପଲେଇ, ଏ ଚାରି ଜଣ ତାକୁ ବହୁତ
ଅତ୍ୟାଚାର କରିଥିଲେ।
ଅବସ୍ଥା କରିଦେଲେ। କରିଦେବାରୁ ସିଏ ଆସିକିରି ମୋ ଦୁଆରେ ପହଞ୍ଚିଲା।
ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଛତିଶଗଡ଼ରେ ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଚାର କରିବା ପାଇଁ ଏକ ଜନସଭାରେ ସମ୍ବୋଧିତ କରିବା ସମୟରେ କଂଗ୍ରେସ ଉପରେ ଆକ୍ରମଣ କରିଛନ୍ତି। 50 ବର୍ଷ ପର୍ଯ୍ୟନ୍ତ ମିଥ୍ୟା କହି ଦେଶକୁ ଭୁଲାଇବାକୁ ଚେଷ୍ଟା କରାଯାଇଛି। ଦେଶର ଜନତାଙ୍କୁ 440ରୁ 40ରେ ଆଣି ଠିଆ କରାଯାଇଛି। ସେ କଂଗ୍ରେସକୁ ମନେ ପକାଇ ଦେଇଛନ୍ତି କି ଚାରି ପିଢ଼ିରୁ ଶାସନ ଚାଲିଛି, ସେମାନେ କେବଳ ପରିବାର ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ ଜନତାଙ୍କ ବିଷୟରେ ଭାବି ନାହାନ୍ତି। ବିଜେପି ସରକାର ଆସିବା ପରେ ଛତିଶଗଡ଼ରେ ସମୃଦ୍ଧି ଘଟିଥିବା କହିଛନ୍ତି ମୋଦି। ଅମୃତସରରେ ବଡ଼ ବିସ୍ଫୋରଣ। ଅମୃତସର ଆଦଲିୱାଲ ଅଞ୍ଚଳରେ ଥିବା ନିରଙ୍କାରୀ ଭବନରେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିସ୍ଫୋରଣ ହେବାରୁ 3 ଜଣ ପ୍ରାଣ ହରାଇଛନ୍ତି, 10 ଜଣ ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ କାର୍ଯ୍ୟକ୍ରମ ସ୍ଥଳକୁ ଦୁଇଟି ମୋଟର ବାଇକ୍ରେ ଦୁର୍ବୃତ୍ତ ଆସି ନିରଙ୍କାରୀ ଅନୁଗାମୀଙ୍କ ଉପରେ ଗ୍ରେନେଡ୍ ମାଡ଼ କରିଛନ୍ତି। ଗୁରୁତର ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅଞ୍ଚଳକୁ ସିଲ୍ କରି ପୋଲିସ ତଲାସୀ ଅଭିଯାନକୁ ଜୋରଦାର କରିଛି। ଘଟଣା ପଛରେ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଖୁବ୍ ଶୀଘ୍ର ଏହାର ଖୁଲାସା ହେବ ବୋଲି ପଞ୍ଜାବ ବର୍ଡର ରେଞ୍ଜ ଆଇଜିପି ଏସ୍ପି ପରମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରାଥମିକ ଭାବେ ଏହା ଆତଙ୍କବାଦୀଙ୍କ କାମ ବୋଲି ଅନୁମାନ କରାଯାଇଛି। ଆରବ ସାଗରରେ ପୁଣି ଘନୀଭୂତ ହେଉଛି ସାମୁଦ୍ରିକ ଝଡ଼ ଗାଜା। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ଆଗାମୀ 12 ଘଣ୍ଟା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବର୍ତ୍ତମାନ ଏହା ଡିପ୍ ଡିପ୍ରେସନ୍ ଆକାରରେ ଦକ୍ଷିଣ ପୂର୍ବ ଆରବ ସାଗରରେ ରହିଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗାଜା ଆରବ ସାଗରରେ ଅଗ୍ରସର ହେଉଥିବା ପାଣିପାଗ ବିଭାଗ କହିଛି। ତେବେ ଚିନ୍ତାର ବିଷୟ ହେଉଛି, ସ୍ଥଳଭାଗକୁ ହିଟ୍ କରିବା ପରେ ଦୁର୍ବଳ ହୋଇପଡ଼ିଥିବା ସାମୁଦ୍ରିକ ଝଡ଼ ଧୀରେ ଧୀରେ ଘନୀଭୂତ ହୋଇ ପଶ୍ଚିମରେ ଲାକ୍ଷାଦ୍ୱୀପ ଆଡ଼କୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ ତାମିଲନାଡୁର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଘୂର୍ଣ୍ଣିଝଡ଼ ଗାଜା ତାମିଲନାଡୁ ଉପକୂଳ ଗତି କରି ଯାଇସାରିଛି। ଗାଜାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ନାଗପଟ୍ଟିନମ ଜିଲ୍ଲା। କ୍ଷୟକ୍ଷତିର ଆକଳନ କରାଯାଉଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେପଟେ ପ୍ରଭାବିତଙ୍କ ସହାୟତା ପାଇଁ ରାଜ୍ୟ ସରକାର 471ଟି ଶିବିର ଖୋଲିଛନ୍ତି। ଆଜି ବଲିଉଡର ହଟ୍ ନାୟକ ନାୟିକା ଯୋଡ଼ି ରଣବୀର ଦୀପିକା ବିବାହ ପରେ ଭାରତ ଫେରିଛନ୍ତି। ବିବାହ ପରେ ଉଭୟ ମୁମ୍ବାଇ ବିମାନ ବନ୍ଦରରେ ହସି ହସି ଫ୍ୟାନ୍ମାନଙ୍କୁ ଅଭିବାଦନ କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଗତ 14 15 ତାରିଖରେ ପ୍ରଥମେ କୋଙ୍କୁଣୀ ଓ ପରେ ସିନ୍ଧି ଶୈଳୀରେ ଇଟାଲୀର ଲେକ୍ କେମୋଠାରେ ବଲିଉଡର ଦୁଇ ସଫଳ ତାରକା ରଣବୀର ସିଂ ଓ ଦୀପିକା ପାଦୁକୋନ ବିବାହ ସମ୍ପନ୍ନ ହୋଇଥିଲା। ନଭେମ୍ବର 21ରେ ପାଦୁକୋନ ପରିବାର ବେଙ୍ଗାଲୁରୁରେ ଏବଂ ନଭେମ୍ବର 28ରେ ସିଂ ପରିବାର ମୁମ୍ବାଇରେ ରିସେପସନ୍ ପାର୍ଟିର ଆୟୋଜନ କରୁଛନ୍ତି, ଯେଉଁଥିରେ ବଲିଉଡ ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
କଳିଙ୍ଗନଗର ବୀରଭୂମି ପଡ଼ିଆରୁ କଟା ପାପୁଲି ଠାବ। ଜଉମୁଦ ବାକ୍ସ ଖୋଲି ପାପୁଲି ଫିଙ୍ଗା ଯାଇଥିବା ଅଭିଯୋଗ। ଅଭିଯୋଗ ଆଣିଲା ବିସ୍ଥାପନ ବିରୋଧୀ ମଞ୍ଚ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ। କୃଷ୍ଣଚନ୍ଦ୍ର ସଗରିଆ କହିଲେ, ତୃତୀୟ ମହଲା ସହ ନରସିଂହଙ୍କ ରହିଛି ଉତ୍ତମ ସମ୍ପର୍କ। ଢେଙ୍କାନାଳ ଗଛକଟା ବନ୍ଦ ମାମଲା, ସରକାରଙ୍କୁ କଂଗ୍ରେସର ସମାଲୋଚନା। ରାଜସ୍ୱ ଆଦାୟ ନାଁରେ ଲୋକଙ୍କୁ କରାଯାଉଛି ଆକ୍ରମଣ। ଧର୍ମ ଉତ୍ସବରେ ଧମାକା। ଅମୃତସରରେ ନିରଙ୍କାରୀ ଭବନରେ ଗ୍ରେନେଡ୍ ହମଲା, 3 ମୃତ, 10 ଗୁରୁତର। ଦିଲ୍ଲୀରେ ହାଇ ଆଲର୍ଟ। ଟଳିନି ବିପଦ, ପୁଣି ଘନୀଭୂତ ହେଉଛି ସାମୁଦ୍ରିକ ଝଡ଼ ଗାଜା। ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଲାକ୍ଷାଦ୍ୱୀପ ଆଡ଼କୁ ଅଗ୍ରସର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।